ଉଦଳାରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ନିଶ୍ଚିତ। ହେଲେ କଲେଜ ଅଧ୍ୟାପକଙ୍କର ସେ ଟିମ୍ରେ ମିଶିବାର ରହସ୍ୟ କ'ଣ? କପ୍ତିପଦା ଉପଖଣ୍ଡରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାଟା ବାଟ ନିଶ୍ଚିତ ହୋଇଛି। ଯଦିଓ ଏହି ବିଦ୍ୟାଳୟ ଖୋଲିବା ପାଇଁ କିଛି ଅସୁବିଧା ଥିଲା, ତାହା ଦୂର ହୋଇଛି। ବିଶେଷ କରି କେନ୍ଦ୍ର ସରକାରଙ୍କର ନୂଆ ମନ୍ତ୍ରିମଣ୍ଡଳରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ଉଦଳାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାରେ ବାଟ ବେଶ୍ ଉନ୍ମୁକ୍ତ ହୋଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଏ ବାବଦରେ ହସ୍ତକ୍ଷେପ କରିଥିଲେ। ଏହି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ବିଜେପିର ଯୁବ ନେତା ତଥା ପୂର୍ବତନ ଚେୟାରମ୍ୟାନ୍ ସୌଭାଗ୍ୟ କୁମାର ସାହୁ ଜୋରସୋରରେ ଚେଷ୍ଟା ଚଳାଇ ଆସିଥିଲେ। ଆଜି ଏକ କେନ୍ଦ୍ରୀୟ ଟିମ୍ ବିଦ୍ୟାଳୟ ଯେଉଁଠାରେ ହେବ ସେ ସ୍ଥାନ ପରିଦର୍ଶନ କରିବା ସହିତ ସନ୍ତୋଷଜନକ ଉତ୍ତର ରଖିଥିଲେ। ଏହି ଟିମ୍ରେ ମୟୂରଭଞ୍ଜ ଏଡିଏମ୍, କେନ୍ଦ୍ରୀୟ ବିଦ୍ୟାଳୟ ସମିତି ଜୋନାଲ କମିଶନର ଏ ଜ୍ୟୋତି କୁମାର, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଦାମୋଦର ପ୍ରଧାନ, କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦାର ଅଧ୍ୟକ୍ଷ ଉଦଳା ତହସିଲଦାର ମଧୁସ୍ମିତା ହେମ୍ବ୍ରମ, ତାଙ୍କ ସହିତ ଉଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୌଭାଗ୍ୟ କୁମାର ସାହୁ ପରିଦର୍ଶନରେ ସାମିଲ ଥିଲେ। ଏହି ଟିମ୍ରେ ମେଘାସନ ମହାବିଦ୍ୟାଳୟର ନୂଦଡିହାର କାର୍ଯ୍ୟରତ ଅଧ୍ୟାପକ ରୂପେଶ କୁମାର ମହାପାତ୍ର କେଉଁ କାରଣରୁ ସାମିଲ ଥିଲେ, ତାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ତାଙ୍କୁ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଥିଲେ, ଅଧ୍ୟାପକ ରୂପେଶ କୁମାର ମହାପାତ୍ର ବିଳମ୍ବରେ ଆସିବେ ବୋଲି ତାଙ୍କୁ ଜଣାଇଥିଲେ। ଅଧ୍ୟକ୍ଷ ତାକୁ କାରଣ ପଚାରିବାରୁ ସେ କହିଥିଲେ, ଆଜି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯେଉଁ ଟିମ୍ ଆସୁଛି ସେ ଯୋଗାଇ ଦେବେ। ଏଠାରେ ପ୍ରଶ୍ନ ଉଠୁଛି, ସେ କଲେଜରୁ ଏହି ଟିମ୍ରେ ସାମିଲ ହେବା ପଛରେ କ'ଣ କହୁଛନ୍ତି? ସେ କ'ଣ କହି ଛୁଟି ଦରଖାସ୍ତ ଦେଇଥିଲେ ନା କଲେଜରେ ଉପସ୍ଥାନ ଦେଖାଇ ଦୀର୍ଘ ସମୟ ଧରି ଏହି ଟିମ୍ରେ ସାମିଲ ହୋଇଥିଲେ? ଏଥିପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ଅଛି। କଲେଜ ଅଧ୍ୟାପକ ପୁଣି କହିଥିଲେ ଯେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ତାଙ୍କୁ କୁଆଡ଼େ ଏ ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବାରୁ ସେ କହିଲେ, ଅଧ୍ୟାପକଙ୍କୁ ମୁଁ ଟିମ୍ରେ ସାମିଲ ହେବା ପାଇଁ କିଛି କହିନାହିଁ କି ଅନୁମତି ମଧ୍ୟ ଦେଇନାହିଁ। ଅଧ୍ୟକ୍ଷ ମହାଶୟ ଏ ସମ୍ପର୍କରେ ଉପଜିଲ୍ଲାପାଳ ସହିତ ଯୋଗାଯୋଗ କରି ଅଧ୍ୟାପକଙ୍କୁ ଆଦେଶ ଦେବାର ଉଚିତ ଥିଲା, କିନ୍ତୁ ସେ ଅଧ୍ୟାପକ ଉପଜିଲ୍ଲାପାଳଙ୍କ ନାମରେ ମିଥ୍ୟା କହି ଟିମ୍ରେ ସାମିଲ ହେବା ଏକ ଅପରାଧ ବୋଲି ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପର୍କରେ ତଦନ୍ତ ହୋଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।